ନୟାଗଡ଼ ଜିଲ୍ଲା ଶିକ୍ଷା ସମୂହ ସଂଗଠନ ଦ୍ୱାରା ମେଧା ସମ୍ମାନ କାର୍ଯ୍ୟକ୍ରମ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ପ୍ରଧାନ, ବିଡିଓ ପଦ୍ମଲୋଚନ ସାହୁ, ବ୍ଲକ ଅଧ୍ୟକ୍ଷ କିଶୋରଚନ୍ଦ୍ର ସାହୁ, ଲକ୍ଷ୍ମୀପ୍ରିୟା ସାହୁ, ପୌର ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଜିଲ୍ଲା ପରିଷଦ ସଦସ୍ୟ କ୍ଷୀରୋଦ ମହାପାତ୍ର, ସରୋଜ ରଣସିଂହ, ଆଶିଷ ଅଗ୍ରୱାଲ, ସୁଭାଷ କହଁର ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ ମା ଆଶୀର୍ବାଦ ରହିଲେ ଜୀବନରେ କେବେ ହେଲେ ହାରିବନି, କେବଳ ଜିତିବ ବୋଲି କହିଥିଲେ। ମା ହେଉଛି ପୃଥିବୀର ସବୁଠାରୁ ସୌନ୍ଦର୍ଯ୍ୟମୟୀ। ପାଠ ବହି ସହିତ ଅନ୍ୟ ବହି ପଢ଼ିବା ପାଇଁ ଉପଦେଶ ଦେଇଥିଲେ। ସମୟକୁ ଅପେକ୍ଷା କଲେ ସମୟ ଅଣଦେଖା କରିବ। ଯେଉଁଦିନ ଜୀବନ ଅନ୍ତିମ ସମୟ ଆସିବ, ସେଦିନ ମେଧାବୀର ମୂଲ୍ୟାଙ୍କନ ହେବ। ମା ଗୁରୁଜନକୁ ଜୀବନରେ କେତେ ଖୁସି ଦେଇଛ ତାହାର ଆକଳନ ହେବ। ମେଧା ସମ୍ମାନକୁ ବଜାୟ ରଖିବାକୁ ବିଧାୟକ ଆହ୍ୱାନ ଦେଇଥିଲେ। ଯେଉଁମାନେ ମା ଏବଂ ବାପାଙ୍କୁ ନିଜ ମୁଣ୍ଡରେ ବାହାର କରିଦିଅନ୍ତି, ସେମାନେ ଅବାଟକୁ ଚାଲିଯାଆନ୍ତି। କୃତିତ୍ୱ ପ୍ରତି ନିଷ୍ଠା ରହିଲେ ମେଧା ସମ୍ମାନ ସଫଳ ହେବ। ଜିଲ୍ଲା ଶିକ୍ଷାଧିକାରୀ ତାଙ୍କ ବକ୍ତବ୍ୟରେ ବିଧାୟକ ଡକ୍ଟର ସାହୁଙ୍କର ଶିକ୍ଷା, ସମାଜ ଏବଂ ଶିକ୍ଷା ବିକାଶ ପାଇଁ ରହିଥିବା ଆଗ୍ରହ ଏବଂ ସମ୍ପର୍କରେ କହିଥିଲେ। ଆନ୍ତରିକତା ଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜୀବନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି କହିଥିଲେ। ସରକାର 5T ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରୀକରଣ କରି ଶିକ୍ଷାର ଉନ୍ନତି କରିବା ସହିତ ଡାକ୍ତରୀ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଥିବା କହିଛନ୍ତି। ଉନ୍ନତି ଅନ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କ କୃତିତ୍ୱକୁ ପ୍ରଶଂସା କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। ନୟାଗଡ଼ ବ୍ଲକ ଏବଂ ପୌର ପରିଷଦର 1100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 9 ଜଣ ଓଏଏସ୍ କୃତିତ୍ୱ ବ୍ୟକ୍ତିତ୍ୱଙ୍କୁ ସମ୍ବୋଧିତ କରାଯାଇଥିଲା। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ,